ପିଲାମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛ ସବୁ? ଭଲରେ ଭଲରେ ଅଛ ତ? ଗୁଡ୍ ମର୍ଣ୍ଣିଂ ସାର୍। ହଁ ସାର୍, ଆମେ ଭଲରେ ଭଲରେ ଅଛୁ ସମସ୍ତେ।
ସାର୍, ଆମେ ସମସ୍ତେ ଭଲରେ ଭଲରେ ଅଛୁ। Good morning, good morning.
Good morning sir, good morning.
ହେନେ କହୁଛୁ, ଆମେ ଭଲ ଅଛୁ ସାର୍। ଏ ଗୁଡ୍ ମର୍ଣ୍ଣିଂ। ପୁରା ଏକଦମ ନଡେ ଥାନା। ଆମ କଥା କିସ ହନେ ପଚାରୁଛ ସାର୍?
ଏତେ କଥା ମୁଁ ତୋତେ ପଚାରିଲି ନା ବି? ମୁଁ ପଚାରିଲି ତ ତମେ କେମିତି ଅଛ, ଆଉ କହିବ ତମେ ଆମେ ଭଲ ଅଛୁ, ଆଉ ମୁଁ ଭଲ ଅଛି, ଇଏ କଣ ବି?
କିସ କହିମି ହେନେ ସାର୍, ଆପଣ ତ ମୋ ପରିକା ଟିକେ କହି ଦଉଛନ୍ତି ଆଉ ହିଜୁ କାନା ଓକାରେ ବାଙ୍ଗ ବାଡା ଲଗନ ଲଗନ ହିଜୁ ପେ। ଆଉ କିସ କହିବି ସାର୍, ଆମେ ତ ହେଲୁ ଆଦିବାସୀ ଲୋକ। ଆଉ କିସ କର୍ମା ହେନେ, ଆମେ ତ ହେନେ ଆସିଲୁ ସ୍କୁଲ ଆଉ।
କୁଆଡେ ତୁ କୁଆଡେ ଆଉଛ ସବୁ? ତୋର ତ ପାଠ ସାଠ କିଛି ନାହିଁ, ପାଠ ପଢିବାର ତ ଦିନେ ନା ଗନ୍ଧ ନାହିଁ। କୋଉଠି କଣ ପାଇଁ ସ୍କୁଲ ଆଉଛ ସବୁ କହିଲୁ ଦେଖିଆ?
ସାର୍, ମାନେ କହିମି ଆଉ ସରକାର ପା ସବୁ ଅଣ୍ଡା, ଡାଲି, ଚାଉଳ ସବୁ ଦଉଛି ଆଉ ପ୍ୟାଣ୍ଟ ସାର୍ଟ ସବୁ ଦଉଛି, ଆଉ ସ୍କୁଲ କି ନେନେ ଆସିବିନି? ସେଇଥିନାଗି ମୋର ସ୍କୁଲ ପଳେଇ ଆସୁଛି। ଆଉ ଏଠି ତ ଅଣ୍ଡା ଡାଲି ମିଳୁଛି ଆଉ ପ୍ୟାଣ୍ଟ ସାର୍ଟ ସବୁ ମିଳୁଛି, ବହିପତ୍ର ସବୁ ମିଳୁଛି, ଆଉ ସବୁ ପ୍ରକାର ତ ସୁବିଧା ହେଇଛି। ଆଉ ସ୍କୁଲରୁ ସବୁ ଧରିକି ନେବି, ଆଉ କି ଦେନେ ସ୍କୁଲ, ସେଇ ମୋର ସ୍କୁଲ ପଳେଇ ଆସୁଛି। ଖେଳା ବୁଲା କଲି ଆଉ ଜିନିଷକୁ ଜିନିଷ ବି ପାଇଲି, ସେଇ ନାଗି ମୁଁ ସ୍କୁଲକୁ ଟିକେ ମୋର ପଳେଇ ଆସିଛି। ଆଉ ସ୍କୁଲ କେମିତି ଆସିବିନି କହିଲେ ଦେଖିଆ?
ଠିକ ଅଛି, ଯଦି ସ୍କୁଲକୁ ଆଇଲୁ ତାହେଲେ ଭଲସେ ମନ ଦେଇକି ପାଠ ପଢ। ଆଉ ଗୋଟେ ମୁଁ ତତେ ପ୍ରଶ୍ନ ପଚାରୁଛି, ତାର ଉତ୍ତର କହ। ଆଉ କହିଲୁ ଦେଖିବା, ଆମର ରାମାୟଣ କିଏ ଲେଖିଥିଲା?
ସାର୍, ଏଇଟା ଗୋଟେ ପ୍ରଶ୍ନ ନା ସାର୍? ଏଇଟା ହଉଛି ଆମର ରାମାୟଣ ଲେଖିଛନ୍ତି ଆମର ନବୀନ ପଟ୍ଟନାୟକ ସାର୍।
ଏଇ, ନବୀନ ପଟ୍ଟନାୟକ ନୁହେଁ ବେ, ତା ଜେଜେବାପା ଲେଖିଛି। କୁଆଡୁ ଆଇଛୁ ବେ ସବୁ? ଆଁ? କହିଲା ନବୀନ ପଟ୍ଟନାୟକ ଲେଖିଛି। ଏ ଟୁଙ୍ଗୁରୁ, ଖାଲି ତୁ ସ୍କୁଲ ଆଉଛୁ ଶଳା, ତୋର ପାଠ ସାଠ ବୋଲି କିଛି ନାହିଁ। ସରକାର ଯାହା ଦେଲା ଅଣ୍ଡା, ଡାଲି, ଚାଉଳ ସବୁ ଶଳା ଘରକୁ ବୋହୁଛୁ, ଆଉ ଡ୍ରେସ ଜାମା ଶଳା ଯାହା ସବୁ ଧୋଇଲୁ, ଆଉ ପାଠ ସାଠ କିଛି ନାହିଁ। କହିଲା ଶଳା ଓଡିଆ କଣ ରାମାୟଣ ଶଳା ନବୀନ ପଟ୍ଟନାୟକ ଲେଖିଛନ୍ତି। ଏଇଆ ଶଳା ତୁ ପାଠ ପଢୁଛୁ ନାଇଁ? ଆଁ? ଶଳା ନା କହିଲୁ ଦେଖିବା, ଆମର ରାମାୟଣ କିଏ ଲେଖିଛନ୍ତି?
ହଁ ସାର୍, ମୁଁ ଏଟା ଜାଣିଥିନି, ଏଟା ଆମର ରାମାୟଣ ବାଲ୍ମୀକି ଲେଖିଥିଲେ ବୋଲି ମୁଁ ଜାଣିଥିଲି। ମାନେ କଣ ହଠାତ୍ ମୋର ମନେ ପଡିଗଲା ସେ ଅଣ୍ଡା, ଡାଲି, ଚାଉଳ କଥା ତ ସେଇ ନାଗି ମୁଁ ଭାବିଲି ବାଲ୍ମୀକି, ନବୀନ ପଟ୍ଟନାୟକ ବୋଲି କହିଦେଲି ଆଉ।
ହଠାତ୍ କି କଣ ତୋର ମନେ ପଡିଗଲା? ଇଲେକ୍ସନ ଟାଇମରେ ତୁ କଣ ଟଙ୍କା ଖାଇଥିଲୁ ନା କଣ ନବୀନ ସରକାରଙ୍କଠୁ? ଏଁ? ଯେତେବେଳେ ଯାହା ପଚାରିଲେ ଶଳା ନବୀନ ସରକାର, ନବୀନ ସରକାର ଲେଖିଛନ୍ତି, ନବୀନ ପଟ୍ଟନାୟକ ଲେଖିଛନ୍ତି, ଇଏ କଣ ବି? ଏଁ?
ନା ସାର୍, ସେମିତି କଥା ନୁହେଁ, ଟିକେ ନବୀନ ପଟ୍ଟନାୟକର କଥାଟା ଟିକେ ମନେ ପଡିଗଲା ତ ସେଇଥିନାଗି କହିଦେଲି ଆଉ। ହଉ ସାର୍, ୟା ପରେ ନେକ୍ସଟ କଣ କ୍ୱେଶ୍ଚନ ପଚାରିବା କଥା ପଚାରନ୍ତୁ ଆଉ।
ଆଚ୍ଛା କହିଲୁ ଦେଖିବା, ଏବେ ଆଉ ଗୋଟେ ପ୍ରଶ୍ନ, ଆମ ତାଜମହଲ କିଏ ତିଆରି କରିଥିଲେ?
କି ପ୍ରଶ୍ନ ପଚାରୁଛନ୍ତି କହିଲେ ସାର୍ ଦେଖିବା? ସେଗୁଡା ପାଠ ପଢିକି ଆମର ମୁଣ୍ଡଟା ବ୍ରେନ ପୁରା ଆଉଟ ହେଇଯାଉଛି। ଏ ପ୍ରଶ୍ନ ଗୁଡା କାହିଁକି ପଚାରୁଛନ୍ତି ଆମକୁ କହିଲେ ଦେଖିବା? ଆମକୁ ପଚାରୁନାହାନ୍ତି ବାବୁସାନ କୋଉଠି ଫିଲ୍ମ ସୁଟିଂ କଲା, କୋଉ ଜାଗାରେ ମାଡ଼ ଖାଇଲା, କୋଉଠି କଣ କଲେ, ସବୁ ଡିଟେଲ କହିମୁ। ପଚାରୁଛନ୍ତି ତାଜମହଲ କିଏ ତିଆରିଲା, ସେଗୁଡାକୁ କିଏ ଦେଖୁଛି, କିଏ କଣ କଲା, ସେଟା ଆମର କଣ ଯାଉଛି? କିଏ ଗୋଟେ ବନେଇଥିବ ତାଜମହଲଟା, ଏଇଟା ଗୋଟେ ଆପଣ ପଚାରୁଛନ୍ତି, ଏଇଟା ଗୋଟେ କଥା ନା? କିଏ ଗୋଟେ ଭଲ ମିସ୍ତ୍ରୀ ଥିବ, ବନେଇ ଦେଇଥିବ, ଆଉ ଏଇଟା ପଚାରୁଛନ୍ତି ଆମେ, ସେଇଟା କଣ ଗୋଟେ ପ୍ରଶ୍ନ ନା ଏଇଟା? ତାକୁ ଆପଣ ମତେ ପଚାରୁଛନ୍ତି, ତାକୁ ଆପଣ ସାରେ ତାହେଲେ ଜାଣିନାହାନ୍ତି। ତାମାନେ ମୁଁ ଏଇଠୁ ଜାଣିଲି ଯେ ସାର୍ ଆପଣ ବି ତାଜମହଲ କିଏ ତିଆରି କରିଛନ୍ତି ଆପଣ ବି ଜାଣିନାହାନ୍ତି, ତେଣୁକରି ଆମକୁ ଏଇଭଳିଆ ପଚାରିକି ସବୁ ଆଦାୟ କରୁଛନ୍ତି ନା? ଯୋଉଟା ମାଷ୍ଟର ତତେ ଆସୁନାହିଁ ସେଇଟା ତୁ ଆମକୁ ହେନେ ପଚାରୁଛୁ ଆଉ ନା?
କୁଆଡେ ଗଲା, କୁଆଡେ ଗଲା ଶଳା ସେ ବାଡିଟା? ତତେ ତ ଶଳା ମୁଁ ପଚାରିଲି ତାଜମହଲ କିଏ ତିଆରି କରିଥିଲା, ଜାଣିଛୁ ଯଦି ଆନ୍ସର କହିବୁ, ନ ଜାଣିଛୁ ଯଦି ସାର୍ ମୁଁ ଜାଣିନାହିଁ। ଆଉ ଅଧିକା କଣ କଥା କହୁଛୁ ବେ? ସିଆଡେ ବାବୁସାନ ସିଏ କିଏ ତିଆରି କଲା ଆଉ ତୁ ଜାଣିନୁ, ଏଗୁଡା କଣ? ଆଁ? ଜାଣିଛୁ ଯଦି ଶଳା ତମକୁ ତ ଶଳା ବାଡିରେ ପିଟି ବି ହେବନି ଏଇନା। ପିଟିନେ ଶଳା ତମେ ମୋ ନାଁରେ ଯାଇକି ଥାନାରେ କେସ୍ କରିବ। ତମେ ଶଳା ଭୁଲ ଟୁଲ ଯାହା କୁହ, ମୋର କଣ ଯାଉଛି? ଏବେ ଜାଣିଛ ଯଦି ଆନ୍ସର କହିବ, ନ ଜାଣିଛୁ ଯଦି ସାର୍ ଜାଣିନୁ। ଅଧିକା କଣ କଥାବାର୍ତ୍ତା କରୁଛୁ ଭାଇ? ତେଣୁକରି ତମକୁ ମୋର ମାରିବାର ନାହିଁ। ତମେ ତମର ପାଠ ପଢିନେ ଖୁସି, ନ ପଢିନେ ଆନନ୍ଦ। ତମକୁ ମୁଁ ପଚାରିଲି ତାଜମହଲ କିଏ ତିଆରି କରିছে, ତମେ ଯଦି ତାଜମହଲ ଏଇନା କହିବ ଧର୍ମପଦ ତିଆରି କରିଥିଲେ, ତାହେଲେ ମୋର କିଛି କହିବାର ନାହିଁ। ଏଁ? ତେଣୁ ତୋର ଏତେ ଗପିବାର କାରଣ କଣ? ଆଚ୍ଛା ଝିଙ୍କ, ତୁ କହିଲୁ ଦେଖିବା, ତାଜମହଲ କିଏ ଗଢିଥିଲେ?
ସାର୍, ତାଜମହଲ ଶାହଜାହାନ ଗଢିଥିଲେ।
ଦେଖୁଛୁ ସେମାନେ କେମିତି ତୋ ସାମ୍ନାରେ ସମସ୍ତେ ଭଲ ଆନ୍ସର ଦଉଛନ୍ତି। ତୁ ଶଳା ଖାଲି ଟୁଙ୍ଗୁରୁ ସ୍କୁଲ ଆଉଛୁ, ଦେଖିଲୁ ସେମାନେ କେମିତି ଭଲ ପାଠ ପଢୁଛନ୍ତି, ଆଉ ତୁ ଖାଲି ସ୍କୁଲକୁ ଆଉଛୁ, ବାବୁସାନ କୋଉଠି କଣ ହେଲା, କେମିତି ଫିଲ୍ମ ସୁଟିଂ କଲା, ସେଇ ବିଷୟରେ ତୁ କହିବୁ। କଣ ଏସବୁ? ଏଗୁଡା ପାଠ ନା ଆଉ କଣ? ତୁ ପାଠ ପଢତେ ଆଇଛୁ ନା ସିନେମା ଦେଖିବା ପାଇଁ ଆଇଛୁ?
ସାର୍, ଆମେ ହେଲୁ ସିନେମା ପ୍ରେମୀ ଲୋକ ଟିକେ, ଆମକୁ ଟିକେ ସିନେମା ଫିନେମା ଦେଖିବାକୁ ଟିକେ ଭଲ ଲାଗିବ। ପାଠ ତେଣିକି ଯାଉଛୁ କି ପାଠ ସାଠ ପଢିକି ମତେ କଣ ମିଳିବ? ସରକାର ତ କହୁଛି ଅଷ୍ଟମ ଶ୍ରେଣୀ ପରେ ଆଉ ଅଣ୍ଡା ଡାଲି ଚାଉଳ କିଛି ଦେବନି। ତେଣୁକରି ମୋର ଆଉ ଅଷ୍ଟମ ଶ୍ରେଣୀ ପରେ ମୋର ଅଷ୍ଟମ ଶ୍ରେଣୀ ଆଗକୁ ଯିବାର ନାହିଁ କି ମୋର ଆଗକୁ ନବମ ଶ୍ରେଣୀ ମୋର ଉଠିବାର ନାହିଁ। ତେଣୁକରି ମୋର ଅଷ୍ଟମ ଶ୍ରେଣୀରେ ରହିଛି। ଆଉ ତେଣୁକରି ମୋର ପାଠ ପଢିକି ଲାଭ କଣ? ତେଣୁକରି ମୋର ସିନେମା ଫିନେମା ଟିକେ ଦେଖିନେ ସେସବୁ ମୋର ସେଇ ଅଷ୍ଟମ ଶ୍ରେଣୀରେ ଥିନେ ମୋର ସେ ଡାଲି ଚାଉଳ ଅଣ୍ଡା ମୋର ସବୁବେଳେ ନଉଥିବି। ଆମର ହେଲା ଏତିକି। ଆମେ ତ ହେଲୁ ଆଦିବାସୀ ଲୋକ, ଆଉ ପାଠ ସାଠ ଅଧିକ ପଢିକି ଆମର କଣ ହବ ଆଉ? ତେଣୁକରି ମୁଁ ଅଷ୍ଟମ ଶ୍ରେଣୀ ମୋର ଡେଗିବାର ନାହିଁ। ଅଷ୍ଟମ ଶ୍ରେଣୀ ପରୀକ୍ଷା ଦେଲେ ସିନା ମୁଁ ନବମ ଶ୍ରେଣୀକି ଯିବି। ତେଣୁ ମୋର ତ ନବମ ଶ୍ରେଣୀକି ଯିବାର ନାହିଁ। ମୁଁ ବି ଶଳା ମୋର ବାହାସାହା ହେଇକି ମୋର ସ୍ତ୍ରୀ କି ବି କହିବି, ସିଏ ବି ନବମ ଶ୍ରେଣୀ ଅଷ୍ଟମ ଶ୍ରେଣୀ ଜମା ପାରିବନି। ଆଉ ମୋର ଯେ ଛୁଆ ପିଲା ଆଇନେ ସେମାନେ ବି ମୋର ଅଷ୍ଟମ ଶ୍ରେଣୀ ଜମା ପାରିବେନି। ଆମର ସେଇ ଆମର ବଂଶ ଯାକ ସେଇ ଅଷ୍ଟମ ଶ୍ରେଣୀରେ ହିଁ ପଢୁଥିବୁ, ଅଣ୍ଡା ଡାଲି ଚାଉଳ ନଉଥିବୁ। ଆଉ ଆମର ଅଷ୍ଟମ ଶ୍ରେଣୀରୁ ନବମ ଶ୍ରେଣୀ ପଢିବାନି, ଆମର ବଂଶ ଭରି ଯାକ ସେଇ ଅଷ୍ଟମ ଶ୍ରେଣୀରେ ହିଁ ପଢୁଥିବୁ। ଆଉ ତାରି ଗୁଣଗାନ କରିମୁ ଆଉ କହିମୁ ରାମାୟଣ ବି ସେଇ ନବୀନ ପଟ୍ଟନାୟକ ଲେଖିଛି। ବୁଝିଲୁ ନା ମାଷ୍ଟର? ଆଉ ଅଧିକା ତୁ ମୋ ସାଙ୍ଗରେ କିଛି ଗପ ନା, ଯଦି ମୋ ମୁଣ୍ଡ ଖରାପ ହେଇଛି ମୁଁ ଏଇନା ତତେ କଣ ଯାହା ପାରତା କହିଦେବି, ବୁଝିଲୁ ନା?
ବେ ଅଧିକା କଥା ତତେ କଣ କହିବି? ତୋର ତ ଗାଇ ଚାଲିଛୁ, ନାଚି ଚାଲିଛୁ, ବଜେଇ ଚାଲିଛୁ, ତୋର ତ ତତେ ତ ସବୁ ନବୀନ ପଟ୍ଟନାୟକ ଦଉଛି, ଆଉ ମୁଁ ଆଉ ତତେ ଅଧିକା କଣ କହିବି? ଆଉ ମୁଁ ତତେ ପ୍ରଶ୍ନ କେତେଟା ପଚାରୁଛି, ତୋର ଜମା ଶୁଣିବାର ନାଁ ଗନ୍ଧ ନାହିଁ। ତୋର ତ ପାଖେ ପାଖେ ପ୍ରଶ୍ନ ଆନ୍ସର ଦଉଛୁ। ଆଚ୍ଛା କହିଲୁ ଦେଖିବା କୁନା, କେଉଁ ପକ୍ଷୀ ରାତିରେ ଭଲ ଦେଖିପାରେ?
ସାର୍, ଦେଖିବା ଭଲ ରାତିରେ ସେ ଦେଖିପାରେ।
ବଢିଆ, ଏକଦମ ସଠିକ ଉତ୍ତର।
ଆଚ୍ଛା ସାର୍, ମୁଇଁ ହେନେ ଆପଣଙ୍କୁ ଗୋଟେ ହିଜୁକନା କରେ ଗୋଟେ କଥା ପଚାରିବା ପାଇଁ ଚାହୁଁଛି। ଆପଣ ଯୋଉ ଆମକୁ ଏଇ ପ୍ରଶ୍ନ ଗୁଡା ହେନେ ପଚାରୁଛନ୍ତି, ସତ କହିବେ, ଆପଣଙ୍କୁ କଣ ଏଇଗୁଡା ଆସୁନାହିଁ? ଯଦି ଉତ୍ତର ଜାଣିଛନ୍ତି ତାହେଲେ ଆମକୁ ପ୍ରଶ୍ନ କାହିଁକି ପଚାରୁଛନ୍ତି? ଯଦି ଆପଣ ଉତ୍ତର ଜାଣିନାହାନ୍ତି ତାହେଲେ ମାଷ୍ଟର କାହିଁକି ହେଇଛନ୍ତି? ଚାକିରି କିଏ ଆପଣଙ୍କୁ ଦେଲା? ଯଦି ଏ ପ୍ରଶ୍ନର ଉତ୍ତର ଗୁଡାକ ଜାଣିନାହାନ୍ତି ତାହେଲେ ପଢିବାକୁ କାହିଁକି ଆସୁଛନ୍ତି ଆପଣ? ମାଷ୍ଟର ଯୋଉଟା ଆପଣ ଜାଣିନାହାନ୍ତି ଆମକୁ ପଚାରନ୍ତି। ରାମାୟଣ କିଏ ଲେଖିଥିଲା ଆମେ କିସ କହିମୁ? ତାମାନେ ଆମେ ବୁଝିବୁ କଣ? ଯୋଉଟା ମାଷ୍ଟର ଜାଣିନାହାନ୍ତି ସେଟା ପିଲାଙ୍କୁ ବୁଝିକି ଜାଣୁଛନ୍ତି। ଆଉ ଏଟା ଏଠି ଚଳିବନି, ଇଏ ଠକାମି ଚଳିବନି ଏଠି। ଦେଖନ୍ତୁ ଦେଖନ୍ତୁ, ସରକାର ଆପଣଙ୍କୁ ଦରମା ଦଉଛି ମାନେ ସବୁ କିଛି ଜାଣି ବୁଝିକି ଆସନ୍ତୁ। ଆମକୁ କଣ ଏଠି ପଚାରୁଛ?
ଏ ମୂର୍ଖ, ଆନ୍ସର ମୁଁ ସେ ସବୁ ଜଣା ଅଛି ରେ। କାହିଁକି ଆଡୁ ସାଡୁ ଗୋଟେ କଥାବାର୍ତ୍ତା କରୁଛୁ ଗାଲୁଆଙ୍କ ଭଳିଆ? ତମେ ଜାଣିଛ କି ନାହିଁ, ପାଠ ପଢୁଛ କି ନାହିଁ, ମୁଁ ତମମାନଙ୍କୁ ପଚାରିବିନି ନା? ମୁଁ ଜଣେ ସାର୍, ମୁଁ ମୋ କର୍ତ୍ତବ୍ୟ କରିବିନି ନା? କାଲି ମୁଁ ତମମାନଙ୍କୁ ପଢେଇକି ଯାଇଥିଲି, ତାରି ଉପରେ ଆଜି ମୁଁ ପ୍ରଶ୍ନ କରୁଛି। ଆଉ ମୁଁ କାଲି ଜାଣିନଥାନ୍ତି ତ ପଢେଇକି ଗଲି କେମିତି?
ମାଷ୍ଟର, ତମେ ବହୁତ ମିଛ କହୁଛ। ପାଠ ପଢିଛ ତମେ, ପାଠ ପଢି ଚାକିରି କରିଛ। ହେଲେ ମେନ୍ କଥାଟା ହେଲା ତମେ ଯାହା ପଢିଛ ଆଉ ତାହା ତମର ମନେ ନାହିଁ, ବୁଝିଲ? ଯାହା ତମେ ତମର ଆଗରୁ ପଢିଥିଲ ତାହା ଆଉ ତମର ମନେ ନାହିଁ। ସେଇଥିପାଇଁ ଧର ତମେ କ୍ଲାସକୁ ଆସିକି ତମେ ଆମକୁ ପାଠଟା ପଚାରିକି ଆଦାୟ କରୁଛ, ବୁଝିଲ? ତେଣୁ ଏତେ ମିଛ କହିବାର କଣ ଅଛି ଆମକୁ? ସତ କଥା ତ ମାନି ନେବ ଯେ ମୋର ଆଉ ପୁରୁଣା ପାଠ ଟିକେ ମନେ ନାହିଁ, ମୁଁ ପିଲାଙ୍କୁ ପଚାରିକି ପାଠଟା ଟିକେ ଜାଣୁଛି। ମୁଣ୍ଡରେ କିଛି ନାହିଁ କି ବେ ଟୁଙ୍ଗୁରୁ? ପୁରା ଗୁଗୁର ଅଛି ନା କଣ ତୋ ମୁଣ୍ଡରେ? ପୁରା ଶହେ ଶହେରେ। ସାର୍ ପରା ତୁ କଣ ପଢିଛୁ କଣ ନ ପଢିଛୁ ସେ ପାଠଟା ପଚାରିକି ଆଦାୟ କରିବେନି ନା? ପରୀକ୍ଷାରେ ଲେଖିବୁ କେମିତି ବେ? ସାର୍ ଆମକୁ ପାଠ ପଢଉଛନ୍ତି, ସେ ଆନ୍ସର ନ ଜାଣିଥିଲେ ଆମକୁ ପଚାରନ୍ତେ ନା? ଆମର କେତେ ଜ୍ଞାନ ଅଛି କେତେ ନାହିଁ ଅଛି, ଆମକୁ ସେ ପରୀକ୍ଷା କରିବେନି ନା? ଆଉ ସେଇଟା ତୁ ଉଲ୍ଟା ପାଲ୍ଟା କଥାବାର୍ତ୍ତା କଣ କରୁଛୁ ବେ? ତୁ ବେଶୀ କଥା କହନା ଆଣେ କହୁଛୁ। କଥା କହନା ଆଣେ କହୁଛୁ। ବାଟକୁ ଗନେ ଶଳା କାଣ୍ଡ ବସି ମାରିଦେବି ଯେ ଏକାଥରେ ପଟା ହେଇଯିବୁ ସିଧା। ମୋର ସାଙ୍ଗରେ କିସ କଥାବାର୍ତ୍ତା କରୁଛୁ? ତୋର ଅକାତ କଣ ବେ? ଶଳା କିଛି ନେଇ କହିଲା, ତୋଠୁ ମୁଁ ବୟୋଜ୍ୟେଷ୍ଠ ବ୍ୟକ୍ତି। ତୋ ବାପା ଶଳା ମୋ ସାଙ୍ଗରେ ପଢୁଥିଲା, ମୁଁ ଏବେ ସୁଦ୍ଧା ସେ ଅଷ୍ଟମରେ ଅଛି, ଆଉ ତୁ କଣ ମତେ କଥା କହୁଛୁ ବେ? ମୁଁ କହୁଛି ପରୀକ୍ଷା କରିବ ମାଷ୍ଟର, ପରୀକ୍ଷା କରିବ, କିନ୍ତୁ ପ୍ରଶ୍ନଟା କାହିଁକି ପଚାରିବ? ପ୍ରଶ୍ନ ପଚାରିବାର ଉଦ୍ଦେଶ୍ୟଟା ହଉଛି, ତାର କାରଣ ହଉଛି ମାଷ୍ଟର ସେ ପାଠ ସେ ଜାଣି ନାହିଁ। ମାଷ୍ଟର ସେ ପାଠଟା ଜାଣି ନାହିଁ ବୋଲି ଆମକୁ ସେ ପଚାରିକି ସେ ଜାଣୁଛି।
ଯଦି ଆମଠୁ ସେ ମାଷ୍ଟର ପାଠଟା ପଚାରିକି ଜାଣୁଛି, ତାହେଲେ ତାଠୁ ଦରମା ବି ଆମକୁ ଦଉ। ଦରମାଟା କାହିଁକି ସେ ଏକା ନେଇକି ଯିବ? ମୋର କଥାଟା ଅଛି ଏଇଠି। ମୁଁ ପାଠଟା ଜାଣିନାହିଁ ବୋଲି ଆମକୁ ସେ ପଚାରିକି ସେ ଜାଣୁଛି। ଯଦି ଆମଠୁ ସେ ମାଷ୍ଟର ପାଠଟା ପଚାରିକି ଜାଣୁଛି, ତାହେଲେ ତାଠୁ ଦରମା ବି ଆମକୁ ଦଉ। ଦରମାଟା କାହିଁକି ସେ ଏକା ନେଇକି ଯିବ? ମୋର କଥାଟା ଅଛି ଏଇଠି। ମୁଁ ଯୋଉ ମାଷ୍ଟରଠୁ ଦରମାଟା ଆଣିବି, ସେଠିରେ ତୋର କଣ ଭାଗ ନାହିଁ କି? ତୁ ମୋ ସାଙ୍ଗରେ କଣ ସାଥ ଦଉନୁ, ତା ସାଙ୍ଗରେ କଣ ସାଥ ଦଉଛୁ? ମାରିବି ଗୋଟେ ଗୁଇଠା ଯେ ଏକାଥରେ ଏଇଠି ବେଞ୍ଚରେ ସଟିଯିବୁ, ଜାଣିଛୁ?
ମେନ୍ କଥାଟା ହେଲା, ଆମେ ପାଠ ପଢୁଛନ୍ତି କି ନାହିଁ ସେ ଜାଣିବେ କେମିତି? ସେ ଆମକୁ ପ୍ରଶ୍ନ କରୁଛନ୍ତି ପରା, ସେ ପରୀକ୍ଷା କରୁଛନ୍ତି। ସେ ଆମେ କେତେ ପାଠ ପଢୁଛନ୍ତି, କେତେ ନାଇଁ ପାଠ ପଢୁଛନ୍ତି, ସେ ଜାଣିବେ କେମିତି? ଆମେ ଆନ୍ସର ଦେଲେ ସିନା ସେ ଜାଣିବେ। ବ୍ଲଡ ପରୀକ୍ଷା କରିବା ପାଇଁ ଯାଉଛୁ, ସେ ତୋର ବ୍ଲଡ ପରୀକ୍ଷା କଲେ ସିନା ସେ ଜାଣିବ ଯେ ତୋ ବ୍ଲଡରେ କଣ ଅଛି, ମ୍ୟାଲେରିଆ ଅଛି କି ଆଉ କଣ ଅଛି। ସେ ଦେଖିଲେ ସିନା ଜାଣିବ। ଆଉ ବ୍ଲଡ ପରୀକ୍ଷା ନ କଲେ ସେ କେମିତି ଜାଣିବ?
ନା, ଠିକ କହିଲୁ। ଏନେ ତୁ ତାହେଲେ ଯୋଉ ବ୍ଲଡ ଧରିକି ଯାଉଛନ୍ତି ପରୀକ୍ଷା କରିବା ପାଇଁ, ତାହେଲେ ସେଠି ବ୍ଲଡ ପରୀକ୍ଷା କଲା ପରେ ମ୍ୟାଲେରିଆ ଫେଲେରିଆ ଜଣା ପଡୁଛି। ଆଚ୍ଛା, ଠିକ କଥା। ତାହେଲେ ମାଷ୍ଟର କାହିଁକି ଆମକୁ ପ୍ରଶ୍ନ ପଚାରୁଛି? ବ୍ଲଡ ବାଲା ତ କାହିଁକି ଆମକୁ ପ୍ରଶ୍ନ ପଚାରୁନି?
ମୁଣ୍ଡ ଖରାପ ହେଇଗଲାଣି ତତେ ବୁଝେଇ ବୁଝେଇ। ତୁ ବୁଝିବୁନି କି ଆଉ ଉଲ ବି ସିଝିବନି।
ତମ ଡିସ୍କସ ଦେଖିଲା ବେଳକୁ ମୋ ମୁଣ୍ଡ ଟିଣ ହେଲାନି। ଆଜି ପାଇଁ କ୍ଲାସ ଏଇଠି ଥାଉ, ତମେ ଗଲ ଏଠୁ।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଏ କାର୍ଟୁନ୍ ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ସେୟାର କରିବାକୁ ଭୁଲିବେ ନାହିଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ।